ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମକୁ ସ୍ୱାଗତ। ଆଜି ଆମେ ଗଣିତର ପେଡ଼ାଗୋଜି ବିଷୟରେ ଆଲୋଚନା କରିବା ଯେ ଗଣିତରେ କ'ଣ ସବୁ ପଦ୍ଧତି ରହିଛି ଏବଂ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା OTET ଏକ୍ଜାମରେ 10ରୁ 15 ମାର୍କ ସେଇଟା ଆସୁଛି। ତ ସେଇଟା ଜାଣିବା। ଗଣିତରେ ସାଧାରଣତଃ ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ସଂଶ୍ଳେଷଣ ପଦ୍ଧତି, ବିଶ୍ଳେଷଣ ପଦ୍ଧତି, problem solving method, project method, playway method ଏସବୁ ଅଛି। ସେସବୁ ବିଷୟରେ ଆମେ ଆଲୋଚନା କରିବା ପର୍ଯ୍ୟାୟକ୍ରମେ। ତ ଆଜି ଆମେ ଆଲୋଚନା କରିବା, କ'ଣ ଆଲୋଚନା କରିବା ଦେଖିବା। ଏବେ ପ୍ରଥମେ ଆମେ ଆରୋହ ଏବଂ ଅବରୋହ ପଦ୍ଧତି ବିଷୟରେ ଆଲୋଚନା କରିବା। ତ ମୁଁ ଏଠି କହିଦେଉଛି, ଆରୋହ ପଦ୍ଧତିକୁ ଇଂରାଜୀରେ ଇଣ୍ଡକ୍ଟିଭ୍ ବୋଲି କୁହାଯାଏ ଏବଂ ଅବରୋହ ପଦ୍ଧତିକୁ ଡିଡକ୍ଟିଭ୍ ମେଥଡ଼ ବୋଲି କୁହାଯାଏ। ତ ଇଣ୍ଡକ୍ଟିଭ୍ ଏବଂ ଡିଡକ୍ଟିଭ୍ ଭିତରେ କ'ଣ ସବୁ ପାର୍ଥକ୍ୟ ଅଛି, ସେସବୁ ମଧ୍ୟ ଆମେ ବୁଝିବା। ତ ପ୍ରଥମେ କ'ଣ କରିବା? ଆରୋହ ପଦ୍ଧତି କହିଲେ ଆମେ ଯଦି ଏକ୍ଜାମ୍ପଲ୍ ମାଧ୍ୟମରେ କନକ୍ଲୁଜନକୁ ଗଲେ, ଦୃଷ୍ଟାନ୍ତ ମାଧ୍ୟମରେ ଯଦି ସତ୍ୟରେ ଉପନୀତ ହେଲେ, ତାକୁ ଆରୋହ ପଦ୍ଧତି କୁହାଯାଏ। ଏକ୍ଜାମ୍ପଲ୍ ନେଲେ ବୁଝିପାରିବା। ସପୋଜ ଦୁଇ ଗୋଟେ ଯୁଗ୍ମ ସଂଖ୍ୟା, 4 ଗୋଟେ ଯୁଗ୍ମ ସଂଖ୍ୟା, ଦୁଇଟା ମିଶିକି କେତେ ହେଲା? 6। 6 ଗୋଟେ ଯୁଗ୍ମ ସଂଖ୍ୟା। ପୁଣି 8 ଗୋଟେ ଯୁଗ୍ମ ସଂଖ୍ୟା, 12 ଗୋଟେ ଯୁଗ୍ମ ସଂଖ୍ୟା, ମିଶିକି 20 ହେଲା। 20 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। 16 ଗୋଟେ ଯୁଗ୍ମ ସଂଖ୍ୟା, 24 ଗୋଟେ ଯୁଗ୍ମ ସଂଖ୍ୟା, ଦୁଇଟା ମିଶିକି ଯାହା ବି ହେଉଛି 40, ଏଇଟା ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ତ କେତେଟା ଏକ୍ଜାମ୍ପଲ୍ ନେଲେ? ତିନିଟା ଏକ୍ଜାମ୍ପଲ୍ ନେଲେ ଆଉ ଆମେ ଜାଣିଲେ ଯେ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଗୋଟେ ଯୁଗ୍ମ ସଂଖ୍ୟା। ସେଟା ହେଲା କନକ୍ଲୁଜନ୍ ବା ସତ୍ୟ, ସାଧାରଣ ସତ୍ୟ। ତ ଏକ୍ଜାମ୍ପଲ୍ ନେଇକି ଆମେ ସାଧାରଣ ସତ୍ୟରେ ଏଠି ଉପନୀତ ହେଲେ। ଯଦି ଏମିତି କରୁଛୁ, ତାହେଲେ ଆମେ ଆରୋହ ପଦ୍ଧତିରେ ଏସବୁ କରୁଛୁ ବୋଲି କହିବା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଲେ ବୁଝିପାରିବା। ଧର ତ୍ରିଭୁଜ ବିଷୟରେ କୁହାଗଲା। ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ଆମେ ନେଇଗଲେ, ସୂକ୍ଷ୍ମକୋଣୀ ତ୍ରିଭୁଜ ନିଆଗଲେ ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏହାର ମେଜରମେଣ୍ଟ କଲେ ଯେ ଏ କୋଣ, ବି କୋଣ ଆଉ ସି କୋଣ ମିଶିକି 180 ଡିଗ୍ରୀ ହେଲା। ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ନେଇଗଲେ, ସ୍ଥୂଳକୋଣୀ ତ୍ରିଭୁଜ ନିଆଗଲା ଆଉ ABC ଏଠି ବି ମେଜରମେଣ୍ଟ କରାଗଲା ଆଉ ଏଇଟା ବି 180 ଡିଗ୍ରୀ ହେଲା। ଆଉ ଗୋଟେ ସମକୋଣୀ ତ୍ରିଭୁଜ ନେଲେ, ସେଇଟା ବି ମିଶିକି ତିନି କୋଣ 180 ଡିଗ୍ରୀ ହେଲା। ତ ଏଇଟା କେତେଟା ଏକ୍ଜାମ୍ପଲ୍ ନିଆଗଲା? ତିନିଟା ଏକ୍ଜାମ୍ପଲ୍ ନିଆଗଲା। ସବୁ କ୍ଷେତ୍ରରେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହେଲା। ତ ଏଠୁ ଆମେ କ'ଣ କନକ୍ଲୁଜନ୍ ପାଇଲେ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ବୋଲି ଏଇ ସିଦ୍ଧାନ୍ତରେ ଉପନୀତ ହେଲେ। ତ ଏକ୍ଜାମ୍ପଲ୍ ମାଧ୍ୟମରେ ଯଦି ଆମେ କୌଣସି ଗୋଟିଏ ସାଧାରଣ ସତ୍ୟରେ ଉପନୀତ ହେଉଛୁ ବା କୌଣସି ଗୋଟିଏ ଫର୍ମୁଲା ବାହାର କରୁଛୁ, ତାକୁ ଆମେ ଆରୋହ ପଦ୍ଧତି ବୋଲି କହିବା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନିଆଯାଇପାରିବ। ଧରନ୍ତୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଯଦି ଆମକୁ ବାହାର କରିବାର ଅଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଇଟା କେମିତି କରାହେବ? A plus b into a plus b, ତାପରେ a into a plus b plus b into a plus b, ଆଉ ଶେଷରେ ବାହାରିବ a square plus 2ab plus b square। ତ ସେମିତି କ'ଣ କରିବା? ଏକ୍ସ ପ୍ଲସ୍ ୱାଇର ମଧ୍ୟ କାଢ଼ିବା, ପି ପ୍ଲସ୍ କ୍ୟୁର ମଧ୍ୟ ସେମିତି ବର୍ଗ ବାହାର କରିବା ଆଉ ସବୁଥିରେ ଦେଖିବା ଯେ ଏଇଟା କ'ଣ ହେବ? X square plus y square plus 2xy ହେବ, ଏଇଟା p square plus q square plus 2pq ହେବ। ତ ଆମେ କନକ୍ଲୁଜନରେ ପହଞ୍ଚିବା ଯେ ଯଦି ଦୁଇଟା ସଂଖ୍ୟାର ବର୍ଗ ନିଆଯାଉଛି, ଯୋଗର ବର୍ଗ ନିଆଗଲା, ତାହେଲେ ପ୍ରଥମ ସଂଖ୍ୟାର ବର୍ଗ ପ୍ଲସ୍ ଦୁଇଟି ସେଇ ସଂଖ୍ୟା ଦ୍ୱୟର ଗୁଣଫଳର ଦ୍ୱିଗୁଣ ପ୍ଲସ୍ ଦ୍ୱିତୀୟ ସଂଖ୍ୟାର ବର୍ଗ, ଏଇ ସାଧାରଣ ସତ୍ୟରେ ଆମେ ଉପନୀତ ହେବା। ତ ଏଇଟା ହେଲା ଆରୋହ ପଦ୍ଧତି। ତ ଅବରୋହ ପଦ୍ଧତିଟା କ'ଣ? ଅବରୋହ ପଦ୍ଧତିରେ ଆମେ କ'ଣ କରିବା? ଡାଇରେକ୍ଟ ଫର୍ମୁଲା ୟୁଜ୍ କରିବା। ଡାଇରେକ୍ଟ ଯଦି ଫର୍ମୁଲା ୟୁଜ୍ କରାଗଲା ଯେଉଁଠି, ସେଇଟା ଅବରୋହ ପଦ୍ଧତି ବୋଲି ଆମେ କହିବା। ଏକ୍ଜାମ୍ପଲ୍ ଯଦି ନିଆଯିବା, ଧରନ୍ତୁ ଏଇଟା ଦିଆଗଲା 2 3 23,460 ପ୍ଲସ୍ 620,238 ଦିଆଗଲା। ଆଉ ପ୍ରଶ୍ନ ପଚରାଗଲା ଯେ ଏଇ ଦୁଇ ସଂଖ୍ୟାର ଯୋଗଫଳ ଯୁଗ୍ମ ହେବ କି? କ୍ୱେଶ୍ଚନ୍ ହେଲା ଯେ ସଂଖ୍ୟା ଦ୍ୱୟର ଯୋଗଫଳ ଯୁଗ୍ମ ହେବ କି ଯଦି ପ୍ରଶ୍ନ ପଚରାଗଲା, ଆମେ କ'ଣ କରିବା? ଏଇଟାକୁ ଆଉ ଯୋଗ କରିବା ନାହିଁ। ଆମେ ଆରୋହ ପଦ୍ଧତିରେ ଜାଣିଥିଲେ ଯେ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଗୋଟିଏ ଯୁଗ୍ମ ସଂଖ୍ୟା। ତ ଏଠି ଯେହେତୁ 0 ଅଛି ଏକକ ଘରେ, ଏଇଟା ଯୁଗ୍ମ ସଂଖ୍ୟା। ଏକକ ଘରେ ଯେହେତୁ 8 ଅଛି, ଏଇଟା ମଧ୍ୟ ଯୁଗ୍ମ ସଂଖ୍ୟା। ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଗୋଟିଏ ଯୁଗ୍ମ ସଂଖ୍ୟା ହେବ। ତ ଏଠି ଆମେ କହିବା ଯେ ହଁ, ଏଇଟା ଦେଖିଦେଲା ମାତ୍ରେ କହିବା ଯେ ଯୁଗ୍ମ ସଂଖ୍ୟା ହେବ। ତ ଏଠି ଆମେ କ'ଣ ପ୍ରୟୋଗ କଲେ? ସେଇ ସାଧାରଣ ସତ୍ୟକୁ ପ୍ରୟୋଗ କଲେ ବା ସେଇ ଫର୍ମୁଲାକୁ ପ୍ରୟୋଗ କଲେ। କେଉଁ ଫର୍ମୁଲା? ଯେ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଗୋଟିଏ ଯୁଗ୍ମ ସଂଖ୍ୟା। ଏମିତି ଯଦି ଫର୍ମୁଲା ବ୍ୟବହାର କରିକି ସଲ୍ଭ କରାଯାଉଛି, ତାହେଲେ ତାହା ଅବରୋହ ପଦ୍ଧତିରେ ସମାଧାନ କରାଯାଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ବୁଝିପାରିବା। ତ ଏଠି ଗୋଟେ ତ୍ରିଭୁଜ ଦିଆହେଇଛି। ଧରନ୍ତୁ ଏ କୋଣ ଦିଆହେଇଛି 30 ଡିଗ୍ରୀ, ବି କୋଣ 40 ଡିଗ୍ରୀ ଏବଂ ସି କୋଣ କେତେ?
ଏଇଟା କ୍ୱେଶ୍ଚନରେ ପଚରା ହେଇଛି। ତ ସି କୋଣ କେତେ ଡିଗ୍ରୀ ବୋଲି ଯଦି ପଚରା ହେଇଛି, ତ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏଇଟାକୁ ମେଜରମେଣ୍ଟ କରିବା ନାହିଁ। ଆମେ ଜାଣିଛୁ ଯେ ତ୍ରିଭୁଜ ତିନି କୋଣର ସମଷ୍ଟି 180 ଡିଗ୍ରୀ, ସେଇଟା ସାଧାରଣ ସତ୍ୟ ବା ଗୋଟେ ସିଦ୍ଧାନ୍ତ। ତ ସେଇଟା ପ୍ରୟୋଗ କରିକିରି ଆମେ କ'ଣ କରିବା? 180 ଡିଗ୍ରୀରୁ ଏ ଦୁଇଟାକୁ ମିଶାଇ ଦେବା, 40 ଆଉ 30 70, 70କୁ ମାଇନସ୍ କରିଦେଲେ ଏଇଟା 110 ଡିଗ୍ରୀ ହେଇଯିବ। ତ ସେଇ ଫର୍ମୁଲାକୁ ବ୍ୟବହାର କରିକି ଏଇଟାକୁ ସଲ୍ଭ କଲେ ତ ଏଇଟା ହେବ ଆମର ଅବରୋହ ପଦ୍ଧତି। ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନିଆଯାଇପାରିବ। 100 ଯୋଗ 2ର ବର୍ଗ କେତେ? ଏଇଟା କୁହାଯାଇପାରିବ 100 ଯୋଗ 2, 100 ପ୍ଲସ୍ 2ର ସ୍କୋୟାର କେତେ? ଏଇଟା ଆମେ କେଉଁ ଫର୍ମୁଲା ପକାଇବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇକି ଏଇଟାକୁ ସଲ୍ଭ କରିବା। 100ର square plus 2 into 100 into 2 plus 2ର square. ଏଇ ଫର୍ମୁଲା ପକାଇକି ଯେହେତୁ ଏଟାକୁ ସଲ୍ଭ କଲେ, ଏଇଟା ଆମେ ଅବରୋହ ପଦ୍ଧତିରେ କରୁଛେ ବୋଲି କହିବା। ତ ସାଧାରଣତଃ ଆମେ ଯଦି ଆଲୋଚନା କରିବା, ଦୁଇଟା ଭିତରେ କିଛି ଡିଫରେନ୍ସ ଯଦି ଦେଖିବା, ଆରୋହ ପଦ୍ଧତି ହେଉଛି ସ୍ୱାଭାବିକ ପ୍ରକ୍ରିୟା, ସ୍ୱାଭାବିକ ପଦ୍ଧତି, ପିଲାଟି ଏଥିରେ ସକ୍ରିୟ ଅଂଶଗ୍ରହଣ କରିଥାଏ। କିନ୍ତୁ ଅବରୋହ ପଦ୍ଧତିରେ କ'ଣ ହୁଏ? ପିଲାଟିକୁ ସୂତ୍ର ବା ଫର୍ମୁଲା ମନେ ରଖିବାକୁ ପଡ଼ିଥାଏ, ତେଣୁ ସେ ନିଷ୍କ୍ରିୟ ଭାବେ କାମ କରେ। ତ ଏଇ ପଦ୍ଧତି, ଆରୋହ ପଦ୍ଧତିର ଡିମେରିଟ୍ ଯଦି କହିବା, ଆରୋହ ପଦ୍ଧତିଟା ସୁଦୀର୍ଘ, ମାନେ ଏକ୍ଜାମ୍ପଲ୍ ବହୁତ ଦେବାକୁ ପଡ଼ିଥାଏ, ତେଣୁ ସେଇଟା ସୁଦୀର୍ଘ, ସମୟ ସାପେକ୍ଷ ହୋଇଥାଏ। କିନ୍ତୁ ଅବରୋହ ପଦ୍ଧତିରେ ଯେହେତୁ ଫର୍ମୁଲା ମନେ ରଖିବାକୁ ପଡ଼ିଥାଏ, ବହୁତଟେ ଫର୍ମୁଲା ଯେହେତୁ ପିଲାଟି ମନେ ରଖେ, ତାର ସ୍ମୃତି ଶକ୍ତିର ବିକାଶ ଘଟିଥାଏ। ଏଇଟା ଥିଲା ଆରୋହ ଏବଂ ଅବରୋହ ପଦ୍ଧତି। ଆମେ ନେକ୍ସଟ ଭିଡ଼ିଓରେ ସଂଶ୍ଳେଷଣ ଏବଂ ବିଶ୍ଳେଷଣ ପଦ୍ଧତି ଉପରେ ଆଲୋଚନା କରିବା, ତା ସହିତ problem solving method, project method ବିଷୟରେ ମଧ୍ୟ ଆଲୋଚନା କରିବା।